ଖଣିରେ ବେଆଇନ ଭାବରେ ହେଉଛି ପଥର ଚାଲାଣ। ପଥର ଚାଲାଣ ସମୟରେ ଚଢ଼ାଉ କଲା ଖଇରା ପୋଲିସ। ଖଇରା ତହସିଲ ଅଧୀନ କୁପାରୀ ସାରିସୁଆ ଖଣିରେ ଏବେ ବେଆଇନ ଭାବରେ ଚୋରା ପଥର ଚାଲାଣ ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ 14ଟି ଖଣି ଚାଲିବାକୁ ଅନୁମତି ମିଳିଛି, ହେଲେ ପ୍ରଶାସନର ଆଖି ଆଢୁଆଳରେ ବହୁ ଖଣି ବେଆଇନ ଭାବରେ ଚାଲୁଥିବା ଜଣାପଡ଼ିଛି। ଆଜି ସକାଳେ OD 14 C 5781 ନମ୍ବରର ଏକ ହାଇୱାରେ ବେଆଇନ ଭାବରେ ପଥର ବୋଝେଇ କରି ପଞ୍ଚମୁଖୀ କ୍ରସରକୁ ଯାଉଥିବା ସମୟରେ ଖଇରା ଥାନା ହାତରେ ଧରାପଡ଼ିଛି। ଏହି ସମୟରେ ଥାନା ଏସ୍ଆଇ ଗୁରୁଚରଣ ବେହେରା କୁପାରୀ ଖଣି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ବେଆଇନ ପଥର ବୋଝେଇ ଗାଡ଼ିକୁ ସିଜ୍ କରି ଡ୍ରାଇଭର ଲମ୍ବୋଦର ମହାନ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି। ତେବେ ଗାଡ଼ି ମାଲିକଙ୍କ ଘର କୁପାରୀ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାମ ପ୍ରଫୁଲ୍ଲ ଜେନା ବୋଲି ସୂଚନା ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।